ଜିଲ୍ଲାପାଳ ସମର୍ଥ ବର୍ମା ବେସରକାରୀ ହସ୍ପିଟାଲ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତାରେ ଚିକିତ୍ସିତ ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ବାଲିଘାଟସ୍ଥିତ ରମାମଣି ହସ୍ପିଟାଲ ଗସ୍ତ କରି ଜିଲ୍ଲାପାଳ ସେଠାରେ ଚିକିତ୍ସିତ ହେଉଥିବା 3 ଜଣ ରୋଗୀଙ୍କ ସହ କଥାବାର୍ତ୍ତା କରିବା ସହ ସେମାନଙ୍କ ସମ୍ପର୍କରେ ଭଲମନ୍ଦ ପଚାରି ବୁଝିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଉପଲବ୍ଧ ଥିବା ଚିକିତ୍ସା ବ୍ୟବସ୍ଥା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ରୋଗୀମାନଙ୍କ ପ୍ରତି ବ୍ୟବହାର ଆଦି ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପକ୍ଷରେ ରୋଗୀମାନେ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା କରି ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଣବ ଶଙ୍କର ଦାସ, ଡିପିଏମ୍ ଟି ନାରାୟଣ ରାଓ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଂଯୋଜକ ବିଭୁ ପ୍ରସାଦ ପ୍ରମୁଖ E24 hospital ଗସ୍ତ କରି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଓ ପରାମର୍ଶ ଶିବିର ତାଳବଣିଆସ୍ଥିତ ସରକାରୀ ଶିଳ୍ପ ତାଲିମ ସଂସ୍ଥା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଏହି ଶିବିର ଆୟୋଜିତ ହୋଇଥିଲା। ଏଥିରେ 20ଟି ନିୟୋଜନକାରୀ ସଂସ୍ଥା, 12ଟି ତାଲିମ ଓ 10ଟି ସରକାରୀ ସଂସ୍ଥା ଯୋଗ ଦେଇଥିବା ବେଳେ 851 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସଂସ୍ଥା ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଯୋଗ୍ୟତା ଓ ଆଗ୍ରହ ଅନୁଯାୟୀ ନିଯୁକ୍ତି ଓ ତାଲିମ ସମ୍ପର୍କରେ ପରାମର୍ଶ ଦିଆଯାଇଥିଲା। ଜିଲ୍ଲା ନିୟୋଜକ ଅଧିକାରୀ ଅର୍ପିତା ପ୍ରିୟଦର୍ଶିନୀ, ପୁରୀ ସରକାରୀ ଶିଳ୍ପ ତାଲିମ ସଂସ୍ଥା ଅଧ୍ୟକ୍ଷ ସସ୍ମିତା ବେହେରା, ହସ୍ତଶିଳ୍ପ ସହନିର୍ଦ୍ଦେଶକ ଶ୍ରୀକାନ୍ତ ଶ୍ରୀଚନ୍ଦନ, ଜିଲ୍ଲା ଶିଳ୍ପ କେନ୍ଦ୍ର ସହପରିଚାଳକ ହେମନ୍ତ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ହେବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି କ୍ଷେତ୍ର ବୃଦ୍ଧି ପାଇବ। ବିଭିନ୍ନ କ୍ଷେତ୍ରରେ ନିଜ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ସହ ସ୍ୱାବଲମ୍ବୀ ହେବା ନିମନ୍ତେ ଅତିଥିମାନେ ପରାମର୍ଶ ଦେଇଥିଲେ। ଗୁଡ଼ି ସୂତା ଲାଗି କଟକରେ ଜଣେ ଯୁବକଙ୍କ ମୃତ୍ୟୁ ଏବଂ ପୁରୀରେ ଜଣେ ବୟସ୍କ ବ୍ୟକ୍ତି ଆହତ ହେବା ପରେ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ବିକ୍ରି ପାଇଁ ନିଷିଦ୍ଧ ଥିବା ମାଞ୍ଜା ସୂତା, ଚାଇନିଜ୍ ସୂତା ଏବଂ ଏହି ସମ୍ପର୍କିତ ଜିନିଷଗୁଡ଼ିକୁ ପୋଲିସ ଦୋକାନରେ ବିକ୍ରି ହେଉଛି କି ନାହିଁ ତାହା ତନଖି କରାଯାଇଛି। ବଡ଼ଦାଣ୍ଡ, ମାର୍କେଟ ଛକ ଆଦି ଅଞ୍ଚଳରେ ପୁରୀ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ସହ ଏକ ପୋଲିସ ଟିମ୍ ଚଢ଼ାଉ ଅଭିଯାନରେ ସାମିଲ ଥିଲେ। ତେବେ ମାଞ୍ଜା ସୂତା, ଚାଇନିଜ୍ ସୂତା ବିକ୍ରି ନ କରିବାକୁ ବିଭିନ୍ନ ଦୋକାନୀକୁ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେହିପରି ପୁରୀ ଏକ ପର୍ଯ୍ୟଟନ ସହର ହୋଇଥିବା ବେଳେ ଲୋକଙ୍କ ଗହଳି ରହିଥାଏ। ଏଣୁ କେହି ଗୁଡ଼ି ନ ଉଡ଼ାଇବାକୁ ପିଲାଙ୍କୁ ସଚେତନ କରିବାକୁ ଅଭିଭାବକମାନଙ୍କୁ ପୋଲିସ ଅପିଲ କରିଛି।
ହଁ, ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମର କଟକରେ ଗୋଟେ ଗୁଡ଼ି ସୂତା ଲାଗି ଜଣେ ଲୋକଙ୍କର ଡେଥ୍ ହେଇଥିଲା। ଆମର ପୁରୀରେ ମଧ୍ୟ ଗୋଟେ ଗୁଡ଼ି ସୂତା ଲାଗି ଗୋଟେ ଲୋକ ଇଞ୍ଜୋର୍ଡ଼ ହେଇଥିଲେ। ତାକୁ ଆଖି ଆଗରେ ରଖି ପୁରୀ ପୋଲିସ ତରଫରୁ ଯେଉଁମାନେ ଗୁଡ଼ି ଉଡ଼େଇବା ପାଇଁ ଯେଉଁ ମାଞ୍ଜା ସୂତା, ଚାଇନିଜ୍ ସୂତା ଏବଂ ସେଇ ରିଲେଟେଡ଼୍ ମେଟେରିଆଲ୍ ବିକ୍ରି କରୁଛନ୍ତି, କିଣୁଛନ୍ତି, ଯାହା ଉପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବ୍ୟାନ୍ ପାଇଁ ନୋଟିଫିକେସନ୍ ରହିଛି। ସେ ନୋଟିଫିକେସନ୍ ନମ୍ବର ଆମର 1595, ସେପ୍ଟେମ୍ବର 12, 2016 ନୋଟିଫିକେସନ୍ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବ୍ୟାନ୍ ଅର୍ଡ଼ର ରହିଛି ଯେ ଗୁଡ଼ି ଉଡ଼େଇବା ପାଇଁ ଯେଉଁ ମାଞ୍ଜା ସୂତା, ଚାଇନିଜ୍ ସୂତା ଏବଂ ସେଇ ରିଲେଟେଡ଼୍ ମେଟେରିଆଲ୍ ବ୍ୟାନ୍ ରହିଛି। ତେଣୁ ପୁରୀ ପୋଲିସ ତରଫରୁ ଆମେ ଆକ୍ସନ୍ ମୋଡ଼୍ରେ ବିଭିନ୍ନ ଟିମ୍ କରାହେଇଛି। ଯେଉଁ ଦୋକାନ ଗୁଡ଼ାକରେ ସେଇ ମାଞ୍ଜା ସୂତା କିମ୍ବା ମାଞ୍ଜା ସୂତା ତିଆରି ପ୍ରସ୍ତୁତି କରିବା ପାଇଁ ଯେଉଁ ରିଲେଟେଡ଼୍ ପ୍ଲାଷ୍ଟିକ୍ ସୂତା ମେଟେରିଆଲ୍ ରହିଛି, ଆମେ ତାକୁ ସିଜ୍ କରୁଛୁ ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ାକ ତର୍ଜମା କରି ଯଦି ବ୍ୟାନ୍ଡ ଆର୍ଟିକିଲ୍ ପରଭ୍ୟୁ ଭିତରେ ଆସୁଥିବ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣମାନଙ୍କ ମଧ୍ୟରେ ସମସ୍ତ ପୁରୀ ଜିଲ୍ଲାର ସମସ୍ତ ସ୍ଥାନୀୟ ଜନସାଧାରଣଙ୍କୁ ନିବେଦନ କରିବି, ଯେଉଁ ପିଲାମାନେ ବିଶୃଙ୍ଖଳିତ ହୋଇ ବିଭିନ୍ନ ଗଳି ଏବଂ ପୁରୀ ଏକ ଟୁରିଷ୍ଟ ସହର, ବଡ଼ଦାଣ୍ଡରେ ସବୁବେଳେ ଗହଳି ଲାଗି ରହିଥାଏ, ତେଣୁ ଏପରି ବିପଦପୂର୍ଣ୍ଣ ଭାବରେ ସେମାନେ ଗୁଡ଼ି ନ ଉଡ଼ାନ୍ତୁ। ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ସେଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ, ଯାହା ଅନ୍ୟମାନଙ୍କର ଧନ ଜୀବନ ପ୍ରତି ବିପଦ ରହୁଛି।
ପୁରୀ ଜିଲ୍ଲାର ନିମ୍ନ ମାଧ୍ୟମିକ ଶିକ୍ଷା ସଂଘର ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ ପ୍ରଦୀପ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ବରିଷ୍ଠ ଶିକ୍ଷକ ନେତା ପ୍ରଫେସର ସୁରେନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିଲେ। ପ୍ରାଥମିକ ଶିକ୍ଷା ଓ ଶିକ୍ଷା ଅଧିକାର ଆଇନ ସମ୍ପର୍କରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା, ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ଓଲେଷ୍ଟାର ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା ଶିକ୍ଷକମାନଙ୍କ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ପ୍ରାଥମିକ ଶିକ୍ଷକ ସଂଘ ପୁରୀ ଜିଲ୍ଲା ସମ୍ପାଦକ ରାମନାରାୟଣ ମିଶ୍ର, ଓଲେଷ୍ଟାର ରାଜ୍ୟ କୋଷାଧ୍ୟକ୍ଷ ଜୟପ୍ରକାଶ ପଣ୍ଡା, ଶିକ୍ଷକ ନେତା କିଶୋର କୁମାର ପାଣିଗ୍ରାହୀ, ନୟାଗଡ଼ ଜିଲ୍ଲା ସମ୍ପାଦକ ନୀଳାନ୍ଦ୍ରି ସୁବୁଦ୍ଧି, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ସୁଦର୍ଶନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଛି। ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ଭାବେ ପ୍ରଦୀପ କୁମାର ପ୍ରଧାନ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକାରୀ ସଭାପତି ଭାବେ ଅକ୍ଷୟ କୁମାର ରାୟସିଂ, ଉପସଭାପତି ନରେନ୍ଦ୍ର କୁମାର ଜେନା ଓ ବ୍ରଜକିଶୋର ଜେନା, ସମ୍ପାଦକ ଭାବେ ସଦାଶିବ ସାହୁ, ଯୁଗ୍ମ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଜେନା, କୋଷାଧ୍ୟକ୍ଷ ଭାବେ ପ୍ରବୋଧ କୁମାର ମିଶ୍ର ନିର୍ବାଚିତ ହୋଇଛନ୍ତି। ହୃଦୟାନନ୍ଦ ସାମନ୍ତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସମ୍ମିଳନୀର ଅଧିକ ଗୁରୁତ୍ୱ ଅଛି ଏହି ଦୃଷ୍ଟିରୁ ଯେ ଯେବେ ସଂଗଠନ ସବୁ ତିଆରି ହେଇଥିଲା, ସେତେବେଳେ ଭାରତବର୍ଷରେ ଏବଂ ଓଡ଼ିଶାରେ ଶିକ୍ଷାର ଦାୟିତ୍ୱ ସରକାରମାନେ ଗ୍ରହଣ କରୁଥିଲେ। ରାଷ୍ଟ୍ର ପ୍ରୋତ୍ସାହିତ ଶିକ୍ଷା ବ୍ୟବସ୍ଥା ଥିଲା, ସରକାରୀ ଶିକ୍ଷା ବ୍ୟବସ୍ଥା ଥିଲା। 90 ଦଶକ ପରଠାରୁ ଶିକ୍ଷାର ବ୍ୟବସାୟୀକରଣ ଆରମ୍ଭ ହୋଇଛି ଏବଂ ଘରୋଇକରଣ ଆରମ୍ଭ ହୋଇଛି। ଏପରିକି ସାମ୍ବିଧାନିକ ଭାବେ ଆମ ଦେଶରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଆଇନ ତିଆରି ହେବା ପରେ ମଧ୍ୟ ସେ ଆଇନକୁ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ସେ ଆଇନକୁ ଉଲ୍ଲଂଘନ କରି ସେ ଆଇନରେ ଯେଉଁ ସର୍ତ୍ତ ଗୁଡ଼ିକ ରହିଛି ଗୋଟେ ସ୍କୁଲ ପ୍ରତିଷ୍ଠା କରିବା ପାଇଁ, ସେ ସର୍ତ୍ତ ନଥାଇ, ଏଇ ଭାଷା ମୁଁ ଅବଶ୍ୟ ପ୍ରୟୋଗ କରିବା ଠିକ୍ ହେବନି, ଟଙ୍କା କାରବାର କହିପାରିବିନି, କିନ୍ତୁ ଆଉ କ'ଣ କାରବାର କରିକିରି ଅଧିକାଂଶ ଘରୋଇ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେଉଛି ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଗୋଟେ ପ୍ରୀତି ଚାଲିଛି, ଯାହାଫଳରେ ସେମାନେ ବ୍ୟବସାୟିକ ଭାବରେ କୋଟି କୋଟି ଟଙ୍କା ସେମାନେ ଲୁଟ୍ କରୁଛନ୍ତି ସାଧାରଣ ଜନତା ଠାରୁ। ଏବଂ କୋଭିଡ଼ ପିରିୟଡ଼ରେ ଯେତେବେଳେ ସ୍କୁଲ କଲେଜ ବନ୍ଦ ଅଛି, ସେତେବେଳେ ମଧ୍ୟ ପିଲାମାନଙ୍କ ଠାରୁ ଏମାନେ ପଇସା ଆଦାୟ କରିଛନ୍ତି ଏବଂ ଫିସ୍ ନେଇଛନ୍ତି। ଏ ସମ୍ମିଳନୀରେ ଏ ସମସ୍ତ ବିଷୟ ଆଲୋଚନା ହେବ। ଆଲୋଚନା ହେଇକରି ଓଡ଼ିଶା ରାଜ୍ୟରେ ଗୋଟେ ବୃହତ୍ତର ଶିକ୍ଷକ ସଂଗଠନ ଆନ୍ଦୋଳନ ଗଢ଼ିବା ପାଇଁ ପ୍ରୟାସ ହେବ। ପ୍ରୟାସ ହେବ ଦୁଇଟା, ଯେ ସବୁ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇବା ପାଇଁ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲକୁ ଉନ୍ନୀତ କରିବା ପାଇଁ, ପୁରୁଣା ଯେଉଁ ଗ୍ରାଣ୍ଟିନେଡ଼ ବ୍ୟବସ୍ଥା ଥିଲା, ଯେଉଁଥିରେ ପେନ୍ସନର ସୁବିଧା ଥିଲା, ସେ ଗ୍ରାଣ୍ଟିନେଡ଼ ବ୍ୟବସ୍ଥାକୁ ପୁନଃପ୍ରଚଳନ କରିବା ପାଇଁ ଏବଂ ମୋଟାମୋଟି ଭାବେ ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ ରାଷ୍ଟ୍ର ପ୍ରୋତ୍ସାହିତ ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ ହେବ, ସେ ଦୃଷ୍ଟିରୁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏକ ବୃହତ୍ତର ଆନ୍ଦୋଳନ କରିବା ପାଇଁ ଏ ସମ୍ମିଳନୀରେ ପ୍ରସ୍ତାବ ଗ୍ରହଣ କରାଯିବ।
ଏ ସାମ୍ବିଧାନିକ ସମ୍ମିଳନୀରେ ଆମର କାର୍ଯ୍ୟକ୍ରମ ହେଲା ପୁରୀ ଜିଲ୍ଲାରୁ କର୍ମକର୍ତ୍ତା ନିର୍ବାଚନ କରି ରାଜ୍ୟ ସଂଘକୁ ପଠାଇବା। ଇଏ ସାମ୍ବିଧାନିକ ସମ୍ମିଳନୀର ଆମର ମହତ୍ଵ ଉଦ୍ଦେଶ୍ୟ ହେଲା ସଂଗଠନକୁ ସୁଦୃଢ଼ କରିବା, ମାନେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରି ଶିକ୍ଷକମାନଙ୍କର ସ୍ୱାଭିମାନ, ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଲଢ଼େଇ କରିବା ପାଇଁ ଏକ ପୃଷ୍ଠଭୂମି ପ୍ରସ୍ତୁତ ହେଉଛି।
ଗତ କିଛି ଦିନ ଧରି ଶୀତର ପ୍ରକୋପ ବଢ଼ିବା ସହ ବଡ଼ଦାଣ୍ଡ ଓ ଶରଧାବାଲିରେ କିଛି ଅସହାୟ ଲୋକ ଶୀତ କାକରରେ ଶୋଉଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ମିତ୍ର ସଂଘର କର୍ମକର୍ତ୍ତାମାନେ ମଙ୍ଗଳବାର ରାତି 10ଟା ପରେ ଶରଧାବାଲିରେ ଅସହାୟ, ଦିବ୍ୟାଙ୍ଗ ଓ ଗରିବ ଲୋକମାନଙ୍କୁ କମ୍ବଳ ଦାନ କରିଥିଲେ। ଏହି ଶୀତବସ୍ତ୍ର ଦାନ ସମୟରେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ କାଉନସିଲର ପ୍ରଦୀପ ନାୟକ, ଜିଲ୍ଲା ବିଜେଡି ସମ୍ପାଦକ ସରୋଜ ନାୟକ, ଷ୍ଟାଲିନ ପରିଜା ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିତ୍ର ସଂଘର ଆବାହକ ଅନନ୍ତ ଶତପଥୀ, ସମ୍ପାଦକ ତ୍ରିନାଥ ପାତ୍ରଙ୍କ ନେତୃତ୍ୱରେ ରାଜୀବ ମହାପାତ୍ର, ସରୋଜ ମହାନ୍ତି, କପିଳେଶ୍ୱର ମହାପାତ୍ର, ମିଥୁନ ସାହୁ, ଜଗଜିତ ବିଷୋୟୀ, ଅଜୟ ମହାନ୍ତି, ମାନସ ପ୍ରଧାନ, ବିକ୍ରମ ସେନାପତି, ଦୀପକ ପଟ୍ଟନାୟକ, ରତ୍ନାକର ପ୍ରଧାନ, ଗୋପୀନାଥ ପରିଡ଼ା, ମନୋଜ ପ୍ରଧାନ, ଋଷିକେଶ ମିଶ୍ର, ପ୍ରଦୀପ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଶୀତବସ୍ତ୍ର ଦାନ ଶରଧାବାଲି ବସଷ୍ଟାଣ୍ଡ, ଷ୍ଟେସନ ବଜାର, ଶ୍ରୀମନ୍ଦିର ଚାରିପଟ, ମେଡିକାଲ ଛକ, ବଳିଆପଣ୍ଡା ଲେପର୍ସି କଲୋନୀ ଆଦି ସ୍ଥାନରେ ବଣ୍ଟନ କରାଯାଇଥିଲା। ଶୀତବସ୍ତ୍ର ସହ ବିସ୍କୁଟ, ପାଣି ବୋତଲ ଆଦି ବଣ୍ଟନ କରାଯାଇଥିଲା। ମିତ୍ର ସଂଘର ମିଡିଆ ସଂଯୋଜକ ସୁଧାଂଶୁ ଶେଖର କର ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶ୍ରୀକ୍ଷେତ୍ରର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଶନିବାର ସାହିତ୍ୟ ସନ୍ଧ୍ୟା ପକ୍ଷରୁ ସମଗରାଠାରେ ଏକ ବନ୍ଧୁମିଳନ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମନ୍ତ୍ରିତ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀର ଆଞ୍ଚଳିକ ସଚିବ ତଥା କବି ଡକ୍ଟର ଦେବେନ୍ଦ୍ର କୁମାର ଦେବେଶ ଯୋଗଦେଇ ସ୍ଥାନୀୟ ଲେଖକ ଓ କବିମାନଙ୍କ ସହ ଅନ୍ତରଙ୍ଗ ଆଳାପ କରିଥିଲେ। ଏହା ସହ ଏକ ମନୋଜ୍ଞ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶୈଳବାଳା ମହାପାତ୍ର, ବୀରେନ୍ଦ୍ରନାଥ ମହାନ୍ତି, ଉମାକାନ୍ତ ମହାପାତ୍ର, ରମେଶ ଚନ୍ଦ୍ର ଦାସ, ବିଚିତ୍ରା ଦାସ, ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।